ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷ ମାନେ ଆଜି କିଛି ଅପ୍ରତ୍ୟାଶିତ ଭାବରେ ଲାଭ କରିବା ବା ଉପକୃତ ହେଲା ଭଳି କିଛି ସମ୍ଭାବନା ରହିଛି। ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ, ତାହା ଧନ ଆକାରରେ ହେଉ କିମ୍ବା କର୍ମ ଆକାରରେ ହେଉ, ଆଶା ରଖିଛନ୍ତି, ହଠାତ୍ କିଛି ସୁଯୋଗ ଆଜି ଆପଣଙ୍କ ହାତକୁ ଲାଗିପାରେ। ସେଥିପାଇଁ ମନରେ ପ୍ରବଳ ଉତ୍ସାହ ଏବଂ ଆନନ୍ଦ ମଧ୍ୟ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦୂରଯାତ୍ରା ବା ବିଦେଶ ଯାତ୍ରାର କୌଣସି ପ୍ରକାରର ଅଧିକ ସମ୍ଭାବନା ରହିଛି। ଯେଉଁମାନଙ୍କର ପିତୃକ୍ଷେତ୍ରରେ ସ୍ୱାସ୍ଥ୍ୟଜନିତ କାରଣରୁ ଟିକେ ବ୍ୟତିବ୍ୟସ୍ତ ଅଛନ୍ତି, ସେ ବ୍ୟଗ୍ରତା ବା ଚଞ୍ଚଳତା ଅଧିକ ହୋଇପାରେ। ତେଣୁକରି ସେମାନେ ପିତୃ ସ୍ୱାସ୍ଥ୍ୟ ପାଇଁ ଟିକେ ଜଗି ରହିବା ଦରକାର। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ମଧ୍ୟମ ଧରଣର ହେଇପାରେ। ପିତୃକ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ଯେଉଁ ଅପ୍ରୀତିକର ପରିସ୍ଥିତି ଥିଲା, ଆଜି କିଛି ମାତ୍ରାରେ ସେଥିରେ ସୁଧାର ଆସିପାରେ, ସେଥିରେ ଉନ୍ନତି ଘଟିପାରେ। ଏ ମିଥୁନ ରାଶି ବ୍ୟକ୍ତିବିଶେଷମାନେ କେତେକ କ୍ଷେତ୍ରରେ ଟିକେ ନିଷ୍ପତ୍ତି ନେବାରେ ଅଡ଼ୁଆରେ ପଡ଼ିପାରନ୍ତି। ଦିନର ଶେଷ ଭାଗରେ ନିଶ୍ଚିତ ଭାବେ ଠିକଣା ନିଷ୍ପତ୍ତି ନେଇପାରିବେ ଏବଂ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଯଦିଓ ଚତୁର୍ଦିଗରୁ ଭଲ ରହିପାରେ, କିଛି ବ୍ୟକ୍ତିବିଶେଷ ଯେଉଁମାନେ ରାଜନୀତିକ କ୍ଷେତ୍ରରେ ଅଧିକ ସଫଳତାର ଆଶା କରିଥିବେ, ସେଥିରେ ଟିକେ ବିଘ୍ନ ଆସିପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସାମାନ୍ୟ କିଛି କ୍ଲେଶ ବା କଳହର ଆଶଙ୍କାକୁ ଆଜି ଏଡ଼ାଇ ପାରିବାନି। ଯଦି ଆପଣଙ୍କର କଉଡ଼ି ଅଛି, ଅନ୍ତତଃ 3ଟି କଉଡ଼ି ନିଜ ପକେଟରେ ରଖି ଆଜି ନିଜର କାର୍ଯ୍ୟକ୍ଷେତ୍ରକୁ ଓହ୍ଲାଇ ପଡ଼ନ୍ତୁ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଗତ ଦିନର ଯେଉଁ ଅରୁଚିକର କିଛି ପରିସ୍ଥିତି ଥିଲା, ସେଥିରେ କିଛି ଉନ୍ନତି ଆସିପାରେ। ତାହା ରୁଚିକର ଏବଂ ସ୍ୱାଦଯୁକ୍ତ ହୋଇପାରେ। ଆପଣଙ୍କ ମନରେ ଆନନ୍ଦ ରହିବ। ପିଲାମାନଙ୍କର ଅସଫଳତାରେ ଆପଣମାନେ ଟିକେ ଅଖୁସି ଥିଲେ, ସେମାନଙ୍କର କିଛି ଉନ୍ନତି ଆପଣମାନଙ୍କ ପାଇଁ ଆଉ ଟିକେ ଆନନ୍ଦର ଖୋରାକ ମଧ୍ୟ ଯୋଗାଇଦେବ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏକ ପ୍ରକାର ମଧ୍ୟମ ଧରଣର ବା ଟିକେ ନ୍ୟୁନ ଆକାରରେ ବିତିପାରେ। ଏଥିପାଇଁ କୌଣସି ପ୍ରକାରର ଗୋଟିଏ ସନ୍ତାନର ସ୍ୱାସ୍ଥ୍ୟଜନିତ କାରଣରୁ ଆପଣମାନେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ସେଥିରେ ଆପଣଙ୍କୁ କିଛି ଖର୍ଚ୍ଚର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏ ରାଶି ବ୍ୟକ୍ତିବିଶେଷମାନେ ଲକ୍ଷ୍ମୀ ନୃସିଂହଙ୍କର ଯୁଗଳ ମୂର୍ତ୍ତିକୁ ଯଦି ଆଜି ପୂଜା କରିପାରିବେ, ତେବେ ଅତି ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସବୁ ପ୍ରକାରର ସ୍ୱକ୍ଷକର ହେଇପାରେ। କିଛି ବ୍ୟକ୍ତିବିଶେଷ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବିଶେଷ କରି କୃଷି କ୍ଷେତ୍ରରେ ମଧ୍ୟ ଅଛନ୍ତି, ସେମାନେ ଆଜି ଟିକେ ଲାଭାନ୍ୱିତ ହେଇପାରନ୍ତି। ଏ ତୁଳରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ବ୍ୟବସାୟ କରନ୍ତି, ସେମାନେ ମଧ୍ୟ ନିଜ କ୍ଷେତ୍ରରେ ନିଜର ନିପୁଣତା ପ୍ରଦର୍ଶନ କରି ପ୍ରଶଂସିତ ହେବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲ। ଯେଉଁମାନେ ବିଭିନ୍ନ ପ୍ରକାର ଗମନାଗମନ କିମ୍ବା ସରବରାହ କ୍ଷେତ୍ରରେ ଅଛନ୍ତି, ବିଶେଷ କରି ମିଡ଼ିଆ ଲାଇନରେ ଅଛନ୍ତି, ସେମାନେ ନିଜର ସୁନ୍ଦର ବାକ୍ ଚାଳନା ଯୋଗୁଁ ସବୁଠାରେ ପ୍ରଶଂସିତ ହୋଇପାରିବେ ଏବଂ ନିଜର ଭଲ କାର୍ଯ୍ୟ କରି, ନିଜର ପ୍ରକୃତ କାର୍ଯ୍ୟର ଦକ୍ଷତା ପ୍ରତିପାଦନ କରି ସେମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ସାମାନ୍ୟ ଆଳସ ପରାୟଣ ହେଲେ ମଧ୍ୟ ପରେ ପରେ ଆପଣ ନିଜକୁ ସକ୍ରିୟ ଏବଂ ଉଜ୍ଜୀବିତ କରିଦେବେ। ବିଶେଷ କରି ଯେଉଁମାନେ ମାର୍କେଟିଂ ଲାଇନରେ ଅଛନ୍ତି ବା ଯେଉଁମାନେ ବିଭିନ୍ନ କମ୍ପାନୀ ତରଫରୁ ନିଜର ଦ୍ରବ୍ୟ ଉପରେ ପ୍ରଦର୍ଶନ କରି ଏବଂ ତାର ଗୁଣଗାନ କରି ବିକ୍ରି ଇତ୍ୟାଦି କରୁଛନ୍ତି, ସେଇମାନଙ୍କ ପାଇଁ ଦିନଟି ଆଜି ଉତ୍ତମ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ଜମି ଜମା କିଣିବା ସଂକ୍ରାନ୍ତରେ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ କିଛି ଅପ୍ରୀତିକର ବା ଟିକେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଭାତୃକ୍ଷେତ୍ରରେ ମଧ୍ୟ କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି ହେଲା ଭଳି ମନେ ହୁଏ। ତେଣୁକରି ନିଜକୁ ଯଦି ଅଧିକ ସଂଯତ କରିବେ, ତେବେ ନିଶ୍ଚିତ ଭାବେ ଅଧିକ ସୁଫଳ ପାଇବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦିଓ ଦିନଟି ମଧ୍ୟମ ଧରଣର ହେଇପାରେ, ଯେଉଁମାନେ ଶିକ୍ଷକତା କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ଆକାଉଣ୍ଟିଂ ଲାଇନରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଅଧିକ ଲାଭ ହେଲା ଭଳି ମନେ ହୁଏ। ଆଜି ଯଦି କୌଣସି ଦୂରଯାତ୍ରା କରିବା ପାଇଁ ଯୋଜନା କରିଛନ୍ତି, ଯଥାସମ୍ଭବ ତାକୁ ଯଦି ସ୍ଥଗିତ କରିପାରନ୍ତି, ତାହା ଶ୍ରେୟସ୍କର ହେବ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ପ୍ରଥମ ଭାଗଟି ଟିକେ ଉନ୍ନତ, ଟିକେ ସୁସମାଚାର ଆଣିପାରେ। ଦିନର ଦ୍ୱିତୀୟ ଭାଗରେ ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି। କେଉଁଠି ନା କେଉଁଠି ଆପଣ ଟିକେ ଉତ୍ପୀଡ଼ିତ ବା ଶୋଷିତ ହେଲା ଭଳି ମନେ ହେଇପାରେ। ଆପଣଙ୍କର ପକେଟ ଖାଲି ହେଇଯାଇପାରେ। ସେଥିପାଇଁ ମନରେ ବିଭିନ୍ନ ପ୍ରକାରର ବ୍ୟସ୍ତତା ଏବଂ କିଛି ଲୋକ ଟିକେ କ୍ରୋଧାନ୍ୱିତ ମଧ୍ୟ ହେଇପାରନ୍ତି। ନିଜ କ୍ରୋଧକୁ ସମ୍ବରଣ କରନ୍ତୁ, ନିଶ୍ଚିତ ଭାବେ ସବୁ ଦିଗରୁ ଆପଣ ସଫଳ ହେଇପାରିବେ।